ପାରାଦୀପ ବନ୍ଦରରେ ସନ୍ଦିଗ୍ଧ କରୋନା ଆକ୍ରାନ୍ତ। ଗତ 1 ତାରିଖରେ ପାରାଦୀପ ବନ୍ଦରକୁ ଆସିଥିବା କେମଷ୍ଟାର ଷ୍ଟିଲର ନାମକ ଜାହାଜର କର୍ମଚାରୀ ଓ ତାଙ୍କ ପତ୍ନୀ କରୋନା ଆକ୍ରାନ୍ତ ହୋଇଥିବା ସନ୍ଦେହ କରାଯାଉଛି। ସେମାନଙ୍କୁ କଟକ ଆଇସୋଲେସନ ୱାର୍ଡକୁ ସ୍ଥାନାନ୍ତରିତ କରାଯାଇଛି। ମାସକ ମଧ୍ୟରେ ଉକ୍ତ ଜାହାଜ ଚାଇନା, ସିଙ୍ଗାପୁର ପ୍ରଭୃତି ଦେଶ ଦେଇ ପାରାଦୀପ ଆସିଛି। ଜ୍ୱର ହୋଇଥିବା ଖବର ପାଇବା ପରେ ବନ୍ଦର ପକ୍ଷରୁ ଏକ ସ୍ୱତନ୍ତ୍ର ଡାକ୍ତରୀ ଦଳ ଏକ ବୋଟ୍ ଯୋଗେ ଜାହାଜ ନିକଟକୁ ଯାଇ ଜାହାଜର କର୍ମଚାରୀ ଓ ତାଙ୍କ ପତ୍ନୀଙ୍କୁ ଆଣିବା ସହିତ କଟକ ସ୍ଥାନାନ୍ତର କରିଛନ୍ତି। ଉକ୍ତ ଜାହାଜ ବର୍ତ୍ତମାନ 7 ଦିନ ପର୍ଯ୍ୟନ୍ତ ଆଙ୍କରେଜ ଏରିଆ ବାହାରେ ରଖାଯିବ ଏବଂ ଏଥିରେ ଥିବା ଅନ୍ୟ 24 ଜଣ କର୍ମଚାରୀଙ୍କ ସ୍ୱାସ୍ଥ୍ୟ ଉପରେ ନଜର ରଖାଯିବ ବୋଲି ବନ୍ଦର ମେଡିକାଲ ଅଫିସର ସୂଚନା ଦେଇଛନ୍ତି।
ଯେଉଁଟାକି ସାର୍, ଆମର CMO sir କହିଲେ, ଯେତେବେଳେ କାଲି ଆମେ ଆଫ୍ଟରନୁନ୍ରେ ଗୋଟେ 15 ରିପୋର୍ଟ ହେଲା କି one crew member is sick, ଯେଉଁ ସିପ୍ ଅଛି ସେଠୁ ହେଲା ପରେ ଯେଉଁ ଆମର ପାରାଦ୍ୱୀପର ଯେଉଁ ଟିମ୍ ଅଛନ୍ତି, led by the chairman Rinkesh Roy sir, DC ଆଉ CMO Paradip port, ଆମେ ଡିସିସନ୍ ନେଲୁ କି ଏଟାକୁ ସିପ୍ଟାକୁ କ୍ୱାରେଣ୍ଟାଇନ୍ରେ ରଖାଗଲା, ଯେଉଁଟାକି ମାନେ ଆପଣଙ୍କର ଆଙ୍କରେଜ୍ ରହିଲା, ସେଠୁ କେହି ଆସିପାରିବେନି ବା ଆମର ଏଠୁ କେହି ଯାଇପାରିବେନି। That is number one part of surveillance system we put in place. ତାପରେ
ପାରାଦୀପରୁ ବୈଲୋଚନ ସାହୁଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।